ପିଣ୍ଟୁ ନନ୍ଦଙ୍କୁ ଏବେ ଦିଲ୍ଲୀର ILBS ହସ୍ପିଟାଲରେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ନିମୋନିଆ ଟ୍ରିଟମେଣ୍ଟ ହେଉଛନ୍ତି ସେ। ବରିଷ୍ଠ ଡାକ୍ତର ଅଶୋକ ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଚିକିତ୍ସିତ ହେଉଛନ୍ତି। ଇନଫେକ୍ସନ୍ ଠିକ୍ ହେବା ପରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି ବୋଲି ତାଙ୍କ ସାଙ୍ଗ ସରୋଜ ମଲ୍ଲିକ ସୂଚନା ଦେଇଛନ୍ତି। ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ନିଜ ଲିଭର ଦାନ କରିବେ। ଏହା ଭିତରେ ଓଲିଉଡ୍ ସହିତ ଅନେକ ବ୍ୟକ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଶବନବାଦିନୀ।
ଦିଲ୍ଲୀର ILBS ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି ପିଣ୍ଟୁ ନନ୍ଦ। ଯଦିଓ ଭୁବନେଶ୍ୱର ଅପେକ୍ଷା ଏଠି ତାଙ୍କର ହେଲ୍ଥରେ ଟିକେ ଇମ୍ପ୍ରୁଭମେଣ୍ଟ ରହିଛି, କିନ୍ତୁ କୁହାଯାଉଛି ଯେ ତାଙ୍କୁ ନିମୋନିଆ ରହିଛି ଏବଂ ଡକ୍ଟରମାନେ ଟ୍ରିଟମେଣ୍ଟ ଚାଲୁ ରଖିଛନ୍ତି। ତାଙ୍କ ଦେହ କେମିତି ଅଛି ତା ବିଷୟରେ ଆଲୋଚନା କରିବା। ତାଙ୍କ ସାଙ୍ଗ ସରୋଜ କୁମାର ମଲ୍ଲିକ ଆମ ସହିତ ଅଛନ୍ତି। ଆପଣଙ୍କୁ ନ୍ୟୁଜ୍ 7କୁ ପ୍ରଥମେ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ପ୍ରଥମେ କୁହନ୍ତୁ କେମିତି ଅଛି ତାଙ୍କ ଦେହ ଏବଂ ଡକ୍ଟରମାନେ କ'ଣ କହୁଛନ୍ତି?
ଦେହ ତ ଭୁବନେଶ୍ୱର ଅପେକ୍ଷା ବେଟର୍ ଅଛି, କିନ୍ତୁ ତାଙ୍କ ଇଣ୍ଟରନାଲ୍ ଟିକେ ଇନଫେକ୍ସନ୍ ହେଇଛି ବଡ଼ିରେ। ସେ ଡକ୍ଟର ଚେଷ୍ଟା ଚଲେଇଛନ୍ତି, ଇମ୍ପ୍ରୁଭ୍ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି, ବହୁତ ଶୀଘ୍ର ରିକଭରି କରିଯିବ। 2 ଦିନ ହେଲା ତାଙ୍କର ଥଣ୍ଡା ଯୋଗୁଁ ନିମୋନିଆ ଆଡ଼କୁ ଗତି କରୁଛି। ତେଣୁ ଆମେ ଆଶା ରଖୁଛୁ ନିଶ୍ଚିତ ଭଲ ହେଇଯିବ। ଡକ୍ଟର ବହୁତ ଭଲ, ଆମର ଏଠି ଯିଏ ଅଛନ୍ତି ଅଶୋକ ସାର୍, ଅଶୋକ ଚୌଧୁରୀ ସାର୍, ସେ ବହୁତ ହେଲ୍ପଫୁଲ୍, ବହୁତ ବଢ଼ିଆ ଲୋକ। ଆମେ ବହୁତ କୋଅପରେଟ୍ କରୁଛନ୍ତି ଆମ ଓଡ଼ିଆ ଲୋକ ହିସାବରେ। ଆମେ ଏମିତି ସୁବିଧା କେଉଁଠି ପାଇନଥାନ୍ତୁ। ଏଇଟା ହେଉଛି ଦିଲ୍ଲୀର, ମାନେ କହିବାକୁ ଗଲେ ମୁଁ ଜାଣିବା ତ ଏଇଟା ସବୁଠୁ ବଡ଼ ହସ୍ପିଟାଲ, ମାନେ ଯେଉଁଠିକି ପଇସାର ଏଠି କ'ଣ ଖର୍ଚ୍ଚ ହେଉଛି ଆମେ ବି କିଛି ହିସାବ ପାଉନୁ, ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ ହେଉଛି।
ପ୍ରଥମେ କୁହାଯାଉଥିଲା ଯେ ତାଙ୍କୁ ଲିଭର ଇନଫେକ୍ସନ୍ ରହିଛି, ତ ଲିଭର ଇନଫେକ୍ସନ୍ ବର୍ତ୍ତମାନ କେମିତି ଅଛି? ଏବେ କହୁଛନ୍ତି ଆପଣ ଯେ ନିମୋନିଆ ହେଇଛି ବୋଲି।
ହଁ, ନିମୋନିଆ ଗତି କରୁଛି ସାର୍, ଟ୍ରିଟମେଣ୍ଟ ଚାଲିଛି। ଆଉ ନିମୋନିଆ ଆଡ଼େ ଗତି କରୁଛି, ସେମାନେ ଟ୍ରିଟମେଣ୍ଟ ଚାଲିଛି ସାର୍, ମାନେ 3-4 ଜଣ ଡକ୍ଟର ସକାଳୁ ଆସିଥିଲେ।
ପ୍ରଥମେ ନିମୋନିଆକୁ ଠିକ୍ କରିବେ, ତାପରେ ଲିଭର ଇନଫେକ୍ସନକୁ ଯିବେ ନା କ'ଣ କହୁଛନ୍ତି?
ହଁ, ସବୁ ବଡ଼ିର ସବୁ ଅର୍ଗାନ କଣ୍ଟ୍ରୋଲ ହେଲା ପରେ ତାପରେ ଯେ ଅପରେସନ୍ ଆଡ଼କୁ ମାନେ ଷ୍ଟେପ୍ ନେବେ। ତାପରେ ସେଥିପାଇଁ ଆମର ଟ୍ରିଟମେଣ୍ଟ ଚାଲିଛି, ପ୍ରାୟ ଭଲ ହେଇଗଲାଣି, ତାଙ୍କ ଅବସ୍ଥା ଭଲ ଅଛି, ଖିଆପିଆ ଠିକ୍ ଅଛି। ଭୁବନେଶ୍ୱର ବହୁତ ବେଟର୍ ଅଛି ଏଠିକି ଆସିଲା ପରେ, ସେଥିପାଇଁ ଭଲ ଲାଗୁଛି।
ଡୋନର କେହି ମିଳିଲେନି? କାରଣ ଡୋନରକୁ ନେଇକି ଅନେକ ସମୟରେ ବହୁତ ଚର୍ଚ୍ଚା ହେଉଛି ଯେ ଡୋନର କେହି ମିଳିଲେନି।
ନାଇଁ, ଡୋନର ତ ଏଠିକି ଆସିଲା ପରେ ଆମେ ତ ସେଠି ସେଥିପାଇଁ ମୋତେ ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ ଭୁବନେଶ୍ୱର ଏୟାରପୋର୍ଟରେ। ମୁଁ ଆଜ୍ଞା ମୁଁ କିଛି ଜାଣିନି, ଭୁବନେଶ୍ୱର ପହଞ୍ଚିଲା ପରେ ଡକ୍ଟର ସାଙ୍ଗେ କଥା ହେଲା ପରେ ମୋର ଏ ବିଷୟରେ କିଛି ଆଇଡ଼ିଆ ନାହିଁ, ମୁଁ ସେଠି ପହଞ୍ଚିଲେ କହିବି। ମୁଁ ପହଞ୍ଚିଲା ପରେ ଯେତିକି ଜାଣିଲି, ଆଉଟ୍ ସାଇଡ଼୍ ଡୋନର ଏମାନେ ଆକ୍ସେପ୍ଟ କରିବେନି, ଏଇଟା ପରମିସନ୍ ନାହିଁ, ଯାହା ହେବ ନିଜ ଫ୍ୟାମିଲି ମେମ୍ବର ଭିତରେ। ତେଣୁକରି ଆମେ ଭିତରେ ଡିସ୍କସନ୍ ହେଇକି ଫାଇନାଲ୍ ହେଇଛି ଯେ ପିଣ୍ଟୁର ବଡ଼ ଭାଇ ଦେବେ ବୋଲି। ଏବେ ବି ଚାଲିଛି, ଟେଷ୍ଟ ଫେଷ୍ଟ ଚାଲିଛି, ଭାଇନା ଲାଇନ୍ରେ ଅଛନ୍ତି ମେଡ଼ିକାଲରେ। ତେଣୁ ଯାହା ଡକ୍ଟର ଟ୍ରିଟମେଣ୍ଟ କଲା ପରେ ଜଣାପଡ଼ିବ ତାଙ୍କର କେମିତି କ'ଣ ଅଛି କ'ଣ ନାହିଁ।
ଟ୍ରିଟମେଣ୍ଟ ଖର୍ଚ୍ଚ କେତେ ଆସୁଛି?
ଟ୍ରିଟମେଣ୍ଟ ଖର୍ଚ୍ଚ ବହୁ ପଇସା ହିସାବ କରନ୍ତୁ, ଇଏ ମେଡ଼ିକାଲରେ ପ୍ରବଳ ପଇସା ଖର୍ଚ୍ଚ। ଏ ବଡ଼ ମେଡ଼ିକାଲରେ ଏତେ ପଇସା ଆମେ ଭାବିନଥିଲୁ, ଆମେ ଯେଉଁ ଏକ୍ସପେକ୍ଟ କରି ଆସିଥିଲୁ ତାଠୁ ବି ବହୁତ ପଇସା ଖର୍ଚ୍ଚ। ପଇସା ଆମେ ଯେଉଁ ଆକାରରେ
ଆଶା କରିବା ସେ ଡୋନର ମିଳିଗଲା ପରେ ଠିକ୍ ହେଇଯିବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ, ଯେହେତୁ ଆପଣ କହୁଛନ୍ତି ଉନ୍ନତି ଆସୁଛି, ତ ଡୋନର ମିଳିଲା ପରେ ସେ ଠିକ୍ ହେଇଯିବେ।
ହଁ ଆଜ୍ଞା, ହଁ, ଡୋନର ମିଳିଲେ ନିଶ୍ଚିତ ଠିକ୍ ହେଇଯିବ। ତାଙ୍କ ଦେହ ଠିକ୍ ହେଇଗଲା ପରେ, ବଡ଼ି ସବୁ ପାର୍ଟ ସବୁ ଚେକ୍ ଚାକ୍ କଲା ପରେ ଡକ୍ଟର ତାଙ୍କର ସବୁ ଠିକ୍ ହେଇଗଲା ପରେ ଡକ୍ଟର ନିଶ୍ଚିତ ମାନେ ଅପରେସନ୍ ପାଇଁ ଷ୍ଟେପ୍ ନେବେ। ନହେଲେ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି ଅପରେସନ୍ ପାଇଁ ଭିଜିବୁଲ୍ ନୁହଁ। ତେଣୁ ତାପରେ ଡୋନର ଟ୍ରିଟମେଣ୍ଟ ଚାଲିବ, ତାପରେ ଦୁଇ ଜଣଙ୍କର ମିଶିକି ଟ୍ରିଟମେଣ୍ଟ ଚାଲିବ, ତାପରେ ଡିସିସନ୍ ନେବେ, ତାପରେ ଏଇଟା।
ନିଶ୍ଚିତ ଭାବେ ଯଦିଓ ଠିକ୍ ହେଉଛନ୍ତି ଏବଂ ଡୋନର ତାଙ୍କ ବଡ଼ ଭାଇ ହେବେ ବୋଲି କହୁଛନ୍ତି, ଟ୍ରିଟମେଣ୍ଟ ଚାଲିଛି ନିମୋନିଆ ଏବଂ ବଡ଼ିର ପ୍ରତ୍ୟେକ ପାର୍ଟ ଠିକ୍ ହେବା ପରେ ତାଙ୍କର ଯେଉଁ ଲିଭର ଇନଫେକ୍ସନ୍ ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟ କଥା କୁହାଯାଉଛି ସେଟା କରାଯିବ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମା ଦେନୀ, ନ୍ୟୁଜ୍ 7।
ହାଏ, ମୁଁ ସ୍ୱୟଂ।
Hi, ମୁଁ Antara.
Join us on Suno Suno.
India's first short audio app.
Download Suno Suno, India's first short audio app.